ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ରାଜନୀତିରୁ କଥା ଆରମ୍ଭ କରିବା। ପ୍ରଥମେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏବେ ସେ ଯୋଉଠିକି ଯାଉଛନ୍ତି ସେଠି କାନ୍ଦିବା ଆରମ୍ଭ କରିଦେଉଛନ୍ତି। 2 ଦିନ ତଳେ ସେ କାନ୍ଦିଥିଲେ ଆଉ କହୁଥିଲେ ଯେ ସେ ମେଣ୍ଟ ସରକାରର ପ୍ରେସର ନେଇପାରୁନାହାନ୍ତି। ଆମେ ତ ଭାବୁଛୁ କାନ୍ଦିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ସେ ଲୋକଙ୍କଠୁ ସମବେଦନା ଗୋଟେଇବା, ନିଜକୁ ଭଲ ଦେଖେଇବା। ଠିକ୍ ଏଇ କଥା ଦିଲ୍ଲୀର ଆପ୍ ସରକାର ବି କରୁଥିଲା ବା ଏବେ ବି କରୁଛି। କାମ କରିବା ବଦଳରେ କଥା କଥାରେ ଅନଶନରେ ବସିବା ହେଉଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଭ୍ୟାସ। ତାଙ୍କ ସରକାରଙ୍କୁ କାମ କରିବାକୁ ଦିଆଯାଉ ନାହିଁ କହି ଲୋକଙ୍କଠୁ ସମ୍ବେଦନା ଗୋଟେଇବା ହେଉଛି ଏକମାତ୍ର ଉଦ୍ଦେଶ୍ୟ। କହିପାରିବା କେଜରିୱାଲଙ୍କ ରାସ୍ତାରେ ଏବେ ଯାଉଛନ୍ତି କୁମାରସ୍ୱାମୀ। ଯଦି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ କୁର୍ସୀ ଛାଡ଼ିଦେବାରେ କିଛି ଅସୁବିଧା ଅଛି କି? ଆମେ ଜାଣିଛୁ ଏକଥା କର୍ଣ୍ଣାଟକର କ୍ରାଇଂ ଚିଫ୍ ମିନିଷ୍ଟର କୁମାରସ୍ୱାମୀ କରିବେ ନାହିଁ। କ୍ଷମତା ଜାବୁଡ଼ି ଧରିବାର ଇଏ ହେଉଛି ଗୋଟେ ଚାଲ। ଯେମିତି 2019 ପାଇଁ ଉଭୟ କଂଗ୍ରେସ ଆଉ ବିଜେପି ନିଜ ନିଜ ଚାଲ ଦେବାରେ ବ୍ୟସ୍ତ ଅଛନ୍ତି। କଂଗ୍ରେସକୁ ପୁରୁଷ ମୁସଲମାନଙ୍କ ଦଳ ବୋଲି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ କ୍ୟାମ୍ପରେ ନିଆଁ ଲଗାଇ ଦେଇଛନ୍ତି। 3 ତଲାକର ସଫଳତାରେ ଉତ୍ସାହିତ ହୋଇ ମୋଦି ଏହି ବାଣ ଛାଡ଼ିବା ପରେ କଂଗ୍ରେସ ରିଆକ୍ଟ କରିଛି। ଖାଲି ପ୍ରତିକ୍ରିୟା ନୁହେଁ, ରାହୁଲ ମୋଦିଙ୍କୁ ନିଶାନା କରି ଆଉ ଗୋଟେ ବାଣ ଛାଡ଼ିଛନ୍ତି। କହିଛନ୍ତି ଏତେ କହିବା ଦରକାର ନାହିଁ, ପ୍ରଧାନମନ୍ତ୍ରୀ ମହାଶୟ ପାର୍ଲାମେଣ୍ଟ ଆଉ ବିଧାନସଭା ମାନଙ୍କରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ। ପାର୍ଲାମେଣ୍ଟ ଅଧିବେଶନର 2 ଦିନ ଆଗରୁ ରାହୁଲଙ୍କ ଏହି ପ୍ରସଙ୍ଗ ଉଠାଇବା ସ୍ଥିତିକୁ ରୋଚକ ମୋଡ଼ ଦେବା ମନେ ହେଉଛି। ଏସବୁ ଭିତରେ ଗୋଟେ କଥା ତ ଅତି ସ୍ପଷ୍ଟ ଭାବେ ଦେଖାଯାଉଛି, ଆଉ ତାହା ହେଉଛି ରାଜନୀତିରେ ଏହି ଲଢ଼େଇରେ ଅହଙ୍କାର ବେଶୀ ଦିଶୁଛି। ଠିକ୍ ଯେମିତି କୋଣାର୍କକୁ ନେଇ ଆମ ରାଜ୍ୟରେ ଏବେ ଦ୍ୱିତୀୟ କୋଣାର୍କର ମୁଣ୍ଡି ମାରିବାକୁ ନେଇ କିଏ ବିଶୁ ମହାରଣା ହେବାକୁ ଚାହୁଁଛି ତ ଆଉ କିଏ ଲାଙ୍ଗୁଳା ନରସିଂହ ଦେବ ହେବାକୁ ଚାହୁଁଛନ୍ତି। ଆଜିର ବଡ଼ ଖବରରେ ଆମେ ଦ୍ୱିତୀୟ କୋଣାର୍କ ଅଧ୍ୟାୟ ଭିତରେ ଥିବା ଚରିତ୍ର, ସେମାନଙ୍କ ଚରିତ୍ର ଆଉ ଏସବୁ ଚରିତ୍ର ପଛରେ ଥିବା ପ୍ରକୃତ ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କରିବା। ଯିବା ଖବର ଭିତରକୁ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ତିଆରି ହେବାର 750 ବା 7 ଶତାବ୍ଦୀ ହେଲାଣି। ଆଉ ଏତେ ବର୍ଷ ପରେ ଯେତେବେଳେ ଆଉ ଗୋଟେ କୋଣାର୍କ କଥା ଆସୁଛି, ଆଉ ଜଣେ ବିଶୁ ମହାରଣାଙ୍କ କଥା ଆସୁଛି, ସେତେବେଳେ ଆମକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟର କୋଣାର୍କ କଥା ମନେ ପଡୁଛି, 1200 ବଢ଼େଇ ଏବଂ ଧର୍ମପଦଙ୍କ କଥା ମନେ ପଡୁଛି, ତାଙ୍କ ମୁଖ୍ୟ କାରିଗର ବିଶୁ ମହାରଣାଙ୍କ କଥା ମଧ୍ୟ ମନେ ପଡୁଛି। କୋଣାର୍କ ମନ୍ଦିର ଗଢ଼ିବା ଆଗରୁ, ଗଢ଼ିବା ବେଳେ ଏବଂ ଗଢ଼ିବା ପରେ ସେମାନଙ୍କ ଭିତରେ ଅହଙ୍କାର ଥିଲା କି ନା ଆଉ କଣ ଥିଲା?
ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହଦେବ ପ୍ରଥମଙ୍କ ନିର୍ଦ୍ଦେଶରେ ବିଶୁ ମହାରଣାଙ୍କ ସହ 1200 ବଢ଼େଇ ଯେତେବେଳେ ଗଢ଼ିଥିଲେ ସୂର୍ଯ୍ୟ ମନ୍ଦିର, ଯେତେବେଳେ କୋଣାର୍କର ମୁଣ୍ଡି ମାରିଥିଲେ ବିଶୁଙ୍କ ପୁଅ ଧର୍ମପଦ, ଯେତେବେଳେ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏହି ଧର୍ମ ସଙ୍କଟ ଭିତରେ ପୁଅକୁ ବଳିଦାନ ଦେଇପାରିଥିଲେ ଜଣେ ଶିଳ୍ପୀ, ଯେଉଁ ଶିଳ୍ପୀ 1200 ବଢ଼େଇଙ୍କ ସହ 12 ବର୍ଷ କାଳ ଘରଦ୍ୱାର ସଂସାର ଛାଡ଼ି କେବଳ ମନ୍ଦିର ନିର୍ମାଣରେ ଲାଗିଥିଲେ। ଉଦ୍ଦେଶ୍ୟ ଥିଲା ଗୋଟିଏ, ମନ୍ଦିର ତିଆରି ହେଉ, ହେଲା ମଧ୍ୟ। ଆଉ ଏହା ପଛରେ ସେମାନଙ୍କର ନିଷ୍ଠା, ଏକାଗ୍ରତା, ଭଲ ପାଇବା, ନିସ୍ୱାର୍ଥପରତା ହିଁ ଥିଲା। ସେଥିପାଇଁ ଜୀବନ ଦେଇଥିଲେ 12 ବର୍ଷର ଧର୍ମପଦ ଏବଂ ପ୍ରଥମ ଓ ଶେଷ ଥର ପାଇଁ ଦେଖୁଥିବା ନିଜର ଏକମାତ୍ର ପୁଅକୁ ହରାଇଥିଲେ ବିଶୁ ମହାରଣା। ଏହା ହିଁ କହୁଛି ଆମ ଇତିହାସ। ଆଉ ପୌରାଣିକ କିମ୍ବଦନ୍ତୀ କହୁଛି କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗାକ୍ରାନ୍ତ ହେବା ପରେ ଏଇଠି ଚନ୍ଦ୍ରଭାଗା କୂଳରେ 12 ବର୍ଷ ତପସ୍ୟା କରି ରୋଗମୁକ୍ତ ହୋଇଥିଲେ। ସ୍କନ୍ଦ ପୁରାଣରେ କୋଣାର୍କକୁ ସୂର୍ଯ୍ୟକ୍ଷେତ୍ର, ବ୍ରହ୍ମପୁରାଣରେ କୋଣାଦିତ୍ୟ, କପି ସଂହିତାରେ ରବିକ୍ଷେତ୍ର, ଭାମ୍ବ ପୁରାଣରେ ମିତ୍ରବନ କୁହାଯାଇଛି। ଏବେ କୋଣାର୍କର ସୂର୍ଯ୍ୟ ମନ୍ଦିର ଭିତରେ ନାଟ ମନ୍ଦିର, ଜଗମୋହନ ଏବଂ ଗର୍ଭଗୃହ ରହିଛି। ଆଉ ଏବେ ଯାହାକୁ କୋଣାର୍କ କୁହାଯାଉଛି ତାହା କାଳେ ଭଗ୍ନ ମୁଖଶାଳା, ଯେଉଁ ଭଗ୍ନ ଶିଳାସ୍ତୂପ ଭିତରୁ ଆତ୍ମାକୁ ଖୋଜି ପାଇଥିଲେ କବି ସଚି ରାଉତରାୟ। ବିଶ୍ୱକବି ରବି ଠାକୁର ଏହା କହିଥିଲେ କି କୋଣାର୍କରେ ଥିବା ପଥରର ଭାଷା ମଣିଷର ଭାଷାଠାରୁ ମଧ୍ୟ ଶ୍ରେଷ୍ଠ। ତେବେ ମୁଖ୍ୟ ମନ୍ଦିର କେମିତି ଭାଙ୍ଗିଲା ଏନେଇ 4ଟି କାରଣ କୁହାଯାଉଛି, ଯାହା ବିବାଦୀୟ ମଧ୍ୟ। ସମୁଦ୍ରର ଲୁଣି ପବନ, ନରସିଂହଦେବଙ୍କର ଅକାଳ ମୃତ୍ୟୁ, ଦଧିନଉତିରେ ଥିବା ଶକ୍ତିଶାଳୀ ଚୁମ୍ବକ ଯାହା ସମୁଦ୍ରରେ ଯାଉଥିବା ପୋତକୁ ଅଟକେଇ ଦେଉଥିଲା ଏବଂ କଳାପାହାଡ଼। କଳାପାହାଡ଼ କାଳେ ଓଡ଼ିଶା ଆକ୍ରମଣ ବେଳେ ଅନ୍ୟାନ୍ୟ ମନ୍ଦିର ସହ କୋଣାର୍କ ମନ୍ଦିରକୁ ମଧ୍ୟ ଭାଙ୍ଗିଥିଲା। ସେଥିପାଇଁ କଥାଟିଏ ଅଛି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ପାଣି ଆଣିବାକୁ ଗଲାରେ। ଅନେକ କିମ୍ବଦନ୍ତୀକୁ ନେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅର୍କକ୍ଷେତ୍ରର ଏ ସୂର୍ଯ୍ୟ ମନ୍ଦିର କୋଣାର୍କ। ଏହା ଏମିତି ଏକ ମନ୍ଦିର ଯେଉଁଠି ପୂଜା ହୁଏ ନାହିଁ, ବ୍ରାହ୍ମଣ ମନ୍ତ୍ର ପାଠ କରେ ନାହିଁ। ତେବେ ପାଖାପାଖି 750 ବର୍ଷ ଆଗେ ତିଆରି ହୋଇଥିବା ଏହି ମନ୍ଦିର ଯେ ଦିନେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇବ, ଏ ମନ୍ଦିର ଯେ ଦିନେ ବ୍ଲାକ୍ ପାଗୋଡା ଭାବରେ ୟୁନେସ୍କୋ ତାଲିକାରେ ସ୍ଥାନ ପାଇବ ଏବଂ ଶେଷରେ ତାକୁ ନକଲ କରାଯିବ, ବିବାଦୀୟ ହେବ, ତାହା ହୁଏତ ଭାବିନଥିଲେ ଲାଙ୍ଗୁଳା ନରସିଂହ ଦେବ। 1200 ବଢ଼େଇ, ଧର୍ମପଦ କି ବିଶୁ ମହାରଣା, ଏ କଥା ସେତେବେଳେ ଆସୁଛି ଯେତେବେଳେ ମୂଳ କୋଣାର୍କ ନିର୍ମାଣର ଏତେ ଶତାବ୍ଦୀ ପରେ ପୁଣି ଥରେ ଆଉ ଗୋଟେ କୋଣାର୍କ ତିଆରିର ପ୍ରସଙ୍ଗ ଆସୁଛି। ଆଉ ଜଣେ ଚରିତ୍ର ବିଶୁ ମହାରଣାର ଭୂମିକାରେ ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, News 7।
700 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାର ସେଣ୍ଟରକୁ ଆସିଛି କୋଣାର୍କ। ହେଲେ ପ୍ରାଚୀନ ସପ୍ତାଶ୍ଚର୍ଯ୍ୟ ଭିତରେ ଆସୁଥିବା କୋଣାର୍କକୁ ନେଇ ଯେତିକି ଚର୍ଚ୍ଚା ନ ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ନିର୍ମାଣକୁ ନେଇ। ସ୍ଥପତି ରଘୁନାଥ ମହାପାତ୍ର ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭା ପାଇଁ ମନୋନୀତ ହେବା ପରେ ନିଜ ସ୍ୱପ୍ନ ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ରଘୁନାଥଙ୍କ ଏହି ସ୍ୱପ୍ନକୁ ନେଇ ରାଜନୀତି ମଧ୍ୟ ତେଜ ହେଇଛି। ୟାର ଭିତରେ କୋଣାର୍କ ମନ୍ଦିର ପରିସରରେ ବର୍ଷା ପାଣିର ଲହଡ଼ିକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବୁଡ଼ିବାକୁ ବସିଲାଣି ଆମ ପ୍ରାଚୀନ ସଂସ୍କୃତିର ଧରୋହର। ସୂର୍ଯ୍ୟ ମନ୍ଦିର କୋଣାର୍କ ପରିସରରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଆଣ୍ଠୁଏ ପାଣିରେ ପଶି ଏହି ପ୍ରାଚୀନ କଳା ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବାଧ୍ୟ ହେଉଛନ୍ତି ପର୍ଯ୍ୟଟକ। ଏ ଚିତ୍ର କେବଳ ଏବର ନୁହେଁ, ଅନେକ ସମୟରେ ଅସରାଏ ବର୍ଷା ହେଲେ କୋଣାର୍କ ପରିସରରେ ବର୍ଷା ଜଳ ଢେଉ ଭାଙ୍ଗୁଥିବାର ଚିତ୍ର ଦେଖିବାକୁ ମିଳେ। ପର୍ଯ୍ୟଟକମାନେ ଏହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରନ୍ତି। ହେଲେ ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି ସ୍ଥଳୀର ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅତ୍ୟନ୍ତ ଦୁଃଖର ବିଷୟ। ଏବେ ଯେତେବେଳେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି, ଯେତେବେଳେ କୋଣାର୍କ ପରିସରରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ସେତେବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଐତିହ୍ୟ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହା ଉପରେ କୌଣସି ପଦକ୍ଷେପ ନେଉନାହିଁ। ଏମିତିରେ ଯଦି ଏଏସ୍ଆଇ ଅନୁମତି ଦିଏ, ତାହେଲେ ରାଜ୍ୟ ସରକାର ନିଜ ତରଫରୁ ମନ୍ଦିର ପରିସରରେ ସ୍ଥାୟୀ ଡ୍ରେନେଜ ବ୍ୟବସ୍ଥା କରିବେ। ସେପଟେ ଗଲା କିଛି ଦିନ ହେଲା କୋଣାର୍କର ଏହି ଗୋଳିଆ ପାଣିରୁ ରାଜନୀତିର ବାସ୍ନା ଆସିଛି। କୋଣାର୍କ ନାଁରେ ରାଜନୀତିର କେନ୍ଦ୍ରକୁ ଆସିଛନ୍ତି ସ୍ଥପତି ରଘୁନାଥ ମହାପାତ୍ର। ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭା ପାଇଁ ମନୋନୀତ ହେବା ପରେ ରଘୁନାଥ ମହାପାତ୍ର ନିଜ ସ୍ୱପ୍ନ ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅର୍ଥାତ୍ ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ନିର୍ମାଣ ତାଙ୍କୁ ଏବେ ସତ ହେଲା ପରି ଲାଗୁଛି। ବିଶୁ ମହାରଣା ସାଜି ସେ ଏବେ ଦ୍ୱିତୀୟ କୋଣାର୍କ ନିର୍ମାଣ କରିବେ ବୋଲି ଦମ୍ଭ ଦେଖାଇଛନ୍ତି।
କାଣ୍ଡ ସାଉଁଟିକିରି ଯୁଦ୍ଧ କରାଯାଏନି। ମୁଁ ଯଦି ପଇସା ଯୋଗାଡ଼ କରିବି, କାମ କରିବି କେତେବେଳେ? ମୁଁ ବସିକିରି ବିଶୁ ମହାରଣା ଯେମିତି କାମ କରିଥିଲା ସେମିତି କାମ କରିବି। ସାର୍ମାନେ ସମସ୍ତେ ନାଙ୍ଗୁଳା ନରସିଂହ ଦେବ ଶିବେଶ ସାନ୍ତରା ହେବେ, ମୁଁ ତାଙ୍କ ପଛରେ ବିଶୁ ମହାରଣା କାମ କରିବି। ଓଡ଼ିଶାକୁ ଯେଉଁ କଳା ଆମର ହଜାର ବର୍ଷ ତଳେ ଲୋକ କହୁଥିଲେ ଆଉ କରିପାରିବେନି ବୋଲି, ଆମେ ତାକୁ ପୁଣି ପୁନରୁଦ୍ଧାର କରିକିରି ଏ ଦେଶବାସୀକି ସମସ୍ତଙ୍କୁ ଆମର ପ୍ରଧାନମନ୍ତ୍ରୀକି ତା ଶ୍ରେୟ ଦେବା, ସେତିକି ମୋର ଇଚ୍ଛା, ଆଉ କେବେ ମୋର ଇଚ୍ଛା ନାହିଁ। ସେତିକି ସାରିକିରି ମୁଁ ସ୍ୱର୍ଗଦ୍ୱାରକୁ ଯିବି।
ରାଜ୍ୟରେ ଦ୍ୱିତୀୟ କୋଣାର୍କ ନିର୍ମାଣ କରି ଦ୍ୱିତୀୟ ବିଶୁ ମହାରଣା ହେବାକୁ ଚାହୁଁଛନ୍ତି ସ୍ଥପତି ରଘୁନାଥ ମହାପାତ୍ର। ହେଲେ ତାଙ୍କୁ ବିଶୁ ମହାରଣା ସଜେଇ ଆଉ କିଏ ଲାଙ୍ଗୁଳା ନରସିଂହ ଦେବ ହେବାକୁ ଚାହୁଁଛନ୍ତି? ଆଉ ସେଇଠୁ ଆରମ୍ଭ ହୋଇଛି ରାଜନୀତି। ରାଜନୀତି ଗୋଳିଆ ହୋଇଛି, ତେଣୁ ଫ୍ରଣ୍ଟକୁ ଆସିଛନ୍ତି ତିନି ଦଳର ନେତା। ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କ ସ୍ୱପ୍ନକୁ ନେଇ କିଏ କଣ କହିଛନ୍ତି ତା ଉପରେ ଟିକେ ନଜର ପକାଇଦେବା।
ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ମୂର୍ତ୍ତି କଳା, ଓଡ଼ିଶାର ମନ୍ଦିର କଳା, ଓଡ଼ିଶାର ନୃତ୍ୟ କଳା, ଏସବୁକୁ ଆଜି ସ୍ୱୀକୃତି ମିଳିଛି ସ୍ୱାଧୀନତାର ଏତେ ବର୍ଷ ପରେ। ପୁନର୍ବାର ମୁଁ କହିବି, ଏର ଶ୍ରେୟ କେବଳ ଶ୍ରୀ ରଘୁନାଥ ମହାପାତ୍ର ନୁହନ୍ତି, ସିଏ ଏକ ସାଙ୍କେତିକ ପ୍ରତିନିଧି।
ଯେପରି ଭାବରେ ବିଜେପି କହିଲେ ସେଇଥିପାଇଁ ରାଜନୀତି ବୋଲି ସନ୍ଦେହ ହେଉଛି। ଉଦାହରଣ ସ୍ୱରୂପ ସେ କହିଲେ ଅତୀତରେ ତାଙ୍କୁ କଂଗ୍ରେସ ସମର୍ଥନ କଲା ନାହିଁ କି ବିଜେଡି ସମର୍ଥନ କଲା ନାହିଁ। ସେଠି ପ୍ରଶ୍ନ ହେଉଛି, ରଘୁନାଥ ମହାପାତ୍ରଙ୍କୁ ଲାଇମ୍ ଲାଇଟ୍ ଆଣିକି ପୁରସ୍କୃତ କିଏ କରିଥିଲା? ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ସବୁ ପାଇଛନ୍ତି ପଦ୍ମଶ୍ରୀ, ପଦ୍ମଭୂଷଣ, ତାକୁ କିଏ କରିଥିଲା? କଂଗ୍ରେସ କରିଥିଲା ନା ବିଜେପି ବାଲା କରିଥିଲେ? ତାଙ୍କୁ ଆଗେ ଲାଇମ୍ ଲାଇଟ୍ ଆଣିକି ସାରା ଭାରତବର୍ଷରେ ସିଏ ଜଣେ ବିଶିଷ୍ଟ ସ୍ଥାପତ୍ୟ ବୋଲି ଏ କଥାଟିକି କିଏ ଲୋକଲୋଚନକୁ ଆଣିଥିଲା, କଂଗ୍ରେସ ନା ବିଜେପି?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ସବୁବେଳେ ପ୍ରତ୍ୟେକଟି ବିଷୟକୁ ନେଇକି ରାଜନୀତି କରନ୍ତି ଏବଂ ଅବିକା କୋଣାର୍କକୁ ନେଇକି ମଧ୍ୟ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ପ୍ରକାର ଶସ୍ତା ରାଜନୀତିରୁ ସେ ନିବୃତ୍ତ ହୁଅନ୍ତୁ। ଡକ୍ଟର ରଘୁନାଥ ମହାପାତ୍ରଙ୍କୁ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଯେଉଁ ପ୍ରକାର ଭାବରେ ସତ୍ସମ୍ମାନର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେଟା ବୋଧେ କେନ୍ଦ୍ରମନ୍ତ୍ରୀ ଜାଣିନାହାନ୍ତି।
ଦ୍ୱିତୀୟ କୋଣାର୍କକୁ ନେଇ ବିଭିନ୍ନ ମହଲରେ ବିତର୍କ ଆରମ୍ଭ ହୋଇଛି। ହେଲେ ଏଭଳି ଏକ ପ୍ରସଙ୍ଗକୁ ଯେଉଁଭଳି ଭାବେ ରାଜନୀତିର ଗୋଟି କରିବାକୁ ଚେଷ୍ଟା କରାଯାଉଛି, ତାକୁ ବିରୋଧ କରାଯାଉଛି। ଦ୍ୱିତୀୟ କୋଣାର୍କ ହେଲେ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଥିବା ପ୍ରାଚୀନ କୋଣାର୍କର ଗୁରୁତ୍ୱ କମିଯାଇପାରେ ବୋଲି ଅନେକ ଆଶଙ୍କା କରୁଛନ୍ତି। ତେଣୁ ଏହାକୁ ନେଇ ରାଜନୀତି ଅପେକ୍ଷା ମୂଳ କୋଣାର୍କର ରକ୍ଷଣାବେକ୍ଷଣ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମତ ଆସୁଛି। Bureau report, News 7।
ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି ମୂଳ କୋଣାର୍କର ରକ୍ଷଣାବେକ୍ଷଣ କଥା ଚିନ୍ତା ନ କରି ଦ୍ୱିତୀୟ କୋଣାର୍କକୁ ନେଇ ବିଶୁ ମହାରଣା ଓ ଲାଙ୍ଗୁଳା ନରସିଂହ ହେବାକୁ ଚେଷ୍ଟା କରିବା କେତେ ଦୂର ଗ୍ରହଣଯୋଗ୍ୟ? ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା ଭୁବନେଶ୍ୱରରେ କ'ଣ କରୁଛନ୍ତି ବିଜେପି ନେତା ସଞ୍ଜୟ ଯୋଶୀ।